ହିରୋ ମାର୍କା ଖଣ୍ଡେ ହେଇଛୁ, ହାତକୁ ମୋର ଛୁଚୁ, ଛାତି ଭିତରେ ମୁଁ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଏ I am ୟାର ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ, ଚୋରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
ତେବେ ଆରମ୍ଭ କରିବା ଆଜିର ଏ ଫିଫ୍ଥ ଗଲା ରାଉଣ୍ଡକୁ। ଆଜି ଏପିସୋଡର ଫର୍ଷ୍ଟ ସେଲିବ୍ରିଟି ଯୋଡ଼ିଙ୍କୁ ମଞ୍ଚକୁ ଡାକିବାର ସମୟ ହେଇଛି ଆଣ୍ଡ ସେ ଯୋଡ଼ି ଜଣକ ହେଉଛନ୍ତି ଆଦ୍ୟା ଆନନ୍ଦ।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ହିରୋ ମାର୍କା ଖଣ୍ଡେ ହେଇଛୁ, ହାତକୁ ମୋର ଛୁଚୁ, ଛାତି ଭିତରେ ମୁଁ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଏ I am ୟାର ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ, ଚୋରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା। ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା।
କହୁଥିଲେ ମମି କହୁଥାଉ, ଦିହକୁ ନେନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
ହାଟ।
ଆରେ ରେ ରେ, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋ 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 ଗୋଲକିପର ଥିଲେ କଣ ଗୋଲ ହୁଏନି?
ହାୟ, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଆହା, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଆଦ୍ୟା ଅଂଶ, ମତେ ଖାଲି ଗୋଟେ କଥା ଜାଣିବାର ଅଛି, ଗୋଲକିପର ଥିଲେ ଗୋଲ ହୁଏ ନା ହୁଏନି?
100% ହୁଏ।
ଖେଳିଛ ଫୁଟବଲ?
ହଁ।
ଆଦ୍ୟା, ତମେ ଖେଳିନା?
ଖେଳିନି।
ସର୍ବପ୍ରଥମେ ପଚାରି ବୁଝିବା ମାଷ୍ଟର ହରିହରଙ୍କୁ। ସାର୍, କ'ଣ କହିବେ? ଗୋଲକିପର ଥିଲେ ତା ସତ୍ତ୍ୱେ ବି ଗୋଲ ହେଇଗଲା।
ଗୋଲ ହେଲା। ରୋଶନ ଆମର ଜାଣିଛନ୍ତି ଯେ ଗୋଲ ହେଇଛି, ସିଏ ଦେଖୁଥିଲେ ଅଣ୍ଟାଟା ଗୋଲ ହେଉଛି ନା ନାହିଁ। ସେତେବେଳେ କୋରିଓଗ୍ରାଫିରେ ମାନେ ସେଟା ଗୋଟେ ବହୁତ ଇଣ୍ଟେଲିଜେଣ୍ଟ ୱେରେ ପ୍ଲାନ୍ କରାହେଇଥିଲା ଯେ ଗୋଲ ହେଉଛି କି ନାହିଁ। ସେ ଗୋଲ ଫୁଟବଲର ଗୋଲ ଆଣ୍ଡ ଯେ ଅଣ୍ଟାର ଗୋଲ, ସେ ବଢ଼ିଆ ବଢ଼ିଆ ୱେରେ ଇକ୍ୱେଟ୍ କରିଦେଇଥିଲେ।
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଏକ୍ଜାକ୍ଟଲି ଏଇ ଜିନିଷ କହୁଥିଲି ମୁଁ କାବ୍ୟା ଆଣ୍ଡ ମାଧବୀଙ୍କୁ ଯେ ଟିକେ ରିସ୍କ ନେବା ଦରକାର। ଏମାନେ ରିସ୍କ ନେଇଛନ୍ତି, ସେଥିପାଇଁ I appreciate it.
Thank you sir, thank you.
I understand ଯେ କିଛିଟା ଡିଫରେଣ୍ଟ ଯେହେତୁ ଟ୍ରାଏ କରିଛନ୍ତି, ତ ପରଫେକ୍ସନ୍ ପାଇଁ ଆଉ ଟିକେ ସମୟ ଲାଗିବ, ଡେଫିନେଟଲି ଲାଗିବ। No issues, take your time, come back stronger, okay? Thank you.
ଆଜ୍ଞା sir, thank you.
Goalkeeper ଥିଲେ କଣ ଗୋଲ ହୁଏନି?
ଯେତେ ସମୟ ପରଫର୍ମାନ୍ସ ଚାଲୁଥିଲା, ମୁଁ ଅଂଶ ଖାଲି ଆପଣଙ୍କ ହାଇଟ୍କୁ ହିଁ ଦେଖୁଥିଲି। ଏତେ ବଢ଼ିଆ ହାଇଟ୍ ପାଇଛନ୍ତି ଆପଣ ଆଣ୍ଡ I think ଆପଣ ଆପଣଙ୍କ ହାଇଟ୍କୁ ବହୁତ ବଢ଼ିଆ ସେ ୟୁଜ୍ କରିବା ଷ୍ଟାର୍ଟ ବି କଲେଣି। ଆଗରୁ ଯାହା କ୍ରିକେଟ ଖେଳୁଥିଲେ, ଏବେ ମାନେ ଏଇଠି ଫୁଟବଲ ଖେଳିକି ବି ତାକୁ ଷ୍ଟାର୍ଟ ୟୁଜ୍ କରୁଛନ୍ତି ହାଇଟ୍କୁ। ଆଣ୍ଡ ଆଦ୍ୟା, ମାନେ ଲିଟରାଲି ଗୋଟେ ସ୍ମାର୍ଟ ଫୁଟବଲ ପ୍ଲେୟର ଭଳିଆ ଦେଖାଯାଉଛନ୍ତି ଆପଣ। ବଢ଼ିଆ ଲାଗିଲା, ବଲ୍ଟିକୁ ବହୁତ ବଢ଼ିଆ ସେ ୟୁଜ୍ କରିଛନ୍ତି ଆପଣ, ରିଦମିକାଲି ଆଗକୁ ପଛକୁ, ଦେନ୍ ସେ ପାର୍ଟଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୋତେ ଲାଗିଲା କି ମୁଁ ଗୋଟେ କମ୍ପ୍ଲିଟ୍ ଡାନ୍ସ ଦେଖିଲି। ମୋତେ ବହୁତ ବଢ଼ିଆ ଲାଗିଲା। All the best, I love your performance.
Thank you,
Thank you,
Thank you, ma'am.
thank you
thank you.
Thank you.
so much, madam.
ଆଜିର ପରଫର୍ମାନ୍ସ ଯେତିକି ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏମିତି ଲାଗିଲା କି ହଁ, ପ୍ରାକ୍ଟିସ୍ ହେଇନି ବେଶୀ, କମ୍ କି ଅଧିକ, ଠିକ୍ଠାକ୍ ଥିଲା। ଏନ୍ଜୟ କରୁଥିଲ ଦୁଇ ଜଣ ନାଚିବାକୁ।
ହିରୋ ମାର୍କା ଖଣ୍ଡେ ହେଇଛୁ, ହାତକୁ ମୋର ଛୁଚୁ, ଛାତି ଭିତରେ ମୋ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଟିକେ ଆଗ ପଛ ହେଇଥିଲା, ସିଙ୍କରେ ଟିକେ ପ୍ରୋବ୍ଲେମ୍ ଥିଲା, ବଟ୍ ସେଇଟା ହୁଏ। ଆଉ ଟିକେ ପ୍ରାକ୍ଟିସ୍ କଲେ, ଆଉ ଟିକେ ଅଧିକ ସମୟ ମିଳିଲେ ଆମେ ଆହୁରି ବହୁତ ଭଲ କରିପାରିବା। ବଟ୍ ଓଭରଅଲ୍ ଡାନ୍ସ ୱାଇଜ୍ ଯେତିକି ବି କଲେ ଆପଣ ବହୁତ ବଢ଼ିଆ କଲେ। ମୋତେ ଲାଗୁଛି ଅଂଶ ମୋତେ କିଛି କହିବା ପାଇଁ ଚାହୁଁଛନ୍ତି ମୋତେ।
ଅଂଶ, କ'ଣ କହିବା ଚାହୁଁଛ କୁହ, କୁହ, କୁହଉନ।
କ'ଣ ନାଇଁ, ପ୍ଲିଜ୍ କୁହ।
ଆକ୍ଚୁଆଲି ସତ କଥା ହେଲା, ସାର୍ଙ୍କର ଗୋଟେ ଷ୍ଟେପ୍ ମୋତେ ବହୁତ ଭଲ ଲାଗେ। ସେଟା ମୁଁ ବହୁତ ଦିନ ପୂର୍ବରୁ ଦେଖିଛି। ମୁଁ ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରୁଥିଲି, ସାର୍ ଏଇ ଷ୍ଟେପ୍ଟା ପ୍ଲିଜ୍ କରନ୍ତୁ କରନ୍ତୁ, ସେଇ କଥାଟା, ଆଉ କିଛି ନାହିଁ।
ନା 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 ନା, ଏଇଟା ନୁହଁ।
ଓହୋ, ଏଇଟା ନୁହଁ।
ନାଇଁ, ଆକ୍ଚୁଆଲି ସାର୍ ଯେଉଁଟା କହୁଛନ୍ତି କି ଯେମିତି ଝିଅ ଝିଅ ପରଫର୍ମ କରୁଛନ୍ତି, ତ ଇଏ ଟିକେ ସର୍ଟ ହାଇଟ୍, ମୁଁ ଟିକେ କାଳେ ମ୍ୟାଚ୍ ନ କରିବ, ମୁଁ ସେଥିପାଇଁ କୁହେ ମୋ ହାଇଟ୍ର ଗୋଟେ ପିଲା ହେଲେ କାଳେ ଗୋଟେ, ସେଇଥିପାଇଁ ବୋଧେ ସାର୍ ନା।
ନାଇଁ ନାଇଁ ନାଇଁ, ସର୍ଟ ହାଇଟ୍ କି ମୋ ହାଇଟ୍କୁ ହେଲେ ପିଲା ନୁହଁ। ଆକ୍ଚୁଆଲି ରୋଶନକୁ ଗୋଟେ ମେଲ୍ ପାର୍ଟନର ସବୁବେଳେ ଦରକାର। ସୁମନ, ଟିକେ ବାଗେଇ ରହୁଥିବ।
ହଁ,
କେହି ବିଶ୍ୱାସ କରିବେନି ଏ କଥା।
ଇରେ
ଦି ଷ୍ଟେପ୍ ଦୂରେଇକି ରହିବ ସୁମନ।
ଆକ୍ଚୁଆଲି ପିଓର ସତ କଥା ହେଲା, ଗୋଟେ ଜଣେ ଭଲ କୋରିଓଗ୍ରାଫର ଥିଲେ, ମୋର ଆଉ ଜଣେ ଫିମେଲ୍ ପାର୍ଟନର ଥିଲେ, ଆମେ ଗୋଟେ ପରଫର୍ମ କରୁଥିଲୁ ସେଠି। ସାର୍ ସେ ଶୋର ଡିରେକ୍ଟର ଥିଲେ, ବହୁତ ସାରା ରୋମାଣ୍ଟିକ୍ ଆକ୍ଟ ଥିଲା। ତ ସାର୍ ମୋତେ ଏଠି ପଚାରିଲେ ଯେ ଏ ରୋମାଣ୍ଟିକ୍ ଆକ୍ଟ ତୁମକୁ କୋରିଓଗ୍ରାଫର କେମିତି ଶିଖେଇଲେ, ତୁମ କୋରିଓଗ୍ରାଫର କିଏ? ସେ କୋରିଓଗ୍ରାଫର ଆସିଲେ ମୋ ସହିତ ସେଇଠି ପରଫର୍ମ କଲେ। ସାର୍ ସେପଟେ କହୁଛନ୍ତି ଆଚ୍ଛା ଚାଲିଛି ବୋଧେ, ମାନେ ବୁଝିପାରୁଛ ତ, ସେଟା
ନାଇଁ ନାଇଁ,
ନା ନା, ତାହେଲେ
ଅଲଗା କଥା।
ତାଙ୍କ ପାର୍ଟନର ସହିତ ସେ କେମିଷ୍ଟ୍ରି, ସୁମନ ଶୁଣି ସାର, ତାଙ୍କ ପାର୍ଟନର ସହିତ ସେ କେମିଷ୍ଟ୍ରି ଦେଖାଗଲାନି, ବଟ୍ ଯିଏ ଶିଖେଇଥିଲେ ତାଙ୍କ ସହିତ ଯୋଉ କେମିଷ୍ଟ୍ରିଟା, ଯୋଉ ଏକ୍ସପ୍ରେସନଟା, ସେଇଟା ବହୁତ ବଢ଼ିଆ ଥିଲା।
ମୁଁ ଟିକେ ଦୂରଉନି, ମୁଁ ଦୂରରେ ଅଛି, ଦୂରେଇ।
ଦୂରେଇକି, ହଁ, ସବୁ ବଏଜ୍ ମାନଙ୍କୁ କହିଦଉଛି ଟିକେ ଦୂରେଇକି ରୋଶନ ଠିଆ ହେବେ।
ନା, ମୁଁ ଯେହେତୁ କଟକର ଟିକେ ଭାଇଚାରାକୁ ପସନ୍ଦ କରେ, ସେଥିପାଇଁ ଭାଇଙ୍କୁ ବି ବହୁତ। ଭାଇ
ଏ ଭାଇ,
ଭାଇ
ରାକେଶ ସାଙ୍ଗ କଥାକୁ ମୁଁ ତଳେ ପକେଇ ପାରିବିନି। ହେ ଭଗବାନ,
ଭାଇ, ଆପଣ ତ ବହୁତ ଦିନ ହେଲା ମିଶିଛନ୍ତି, ଜାଣିଛନ୍ତି, ସେମିତି କିଛି ଅଛି? ଅଛି।
ସେମିତି କିଛି ଅଛି କଣ କୁଣ୍ଢେଇ ସାରିଲେଣି
ଆଜି ବୋଧେ ମାନେ ଯେତିକି ଏପିସୋଡ ହେଇଛି ସବୁଠୁ ଅଧିକା କଥା ହେଇଛନ୍ତି ରୋଶନ।
ରୋଶନ। ଓକେ, ସେଇ ଖୁସିରେ ରୋଶନ ପାଇଁ ଗୋଟେ ତାଳି ହଉ, ମାନେ ଆମ ଅଂଶ ପାଇଁ ତାଳି ହଉ। ଆଣ୍ଡ ଅଂଶ ଯୋଉଟା ଚାହୁଁଥିଲେ ସାର୍ଙ୍କର କ'ଣ ଗୋଟେ ଷ୍ଟେପ୍ ଯୋଉଟା କି ସେ ସବୁବେଳେ ତାଙ୍କୁ ଭଲ ଲାଗେ ସେ ଷ୍ଟେପ୍ଟି, ଆଣ୍ଡ ମୁଁ ଭାବୁଛି ମନେ ମନେ ବି ସେଇ ଆଶା ରଖିଛନ୍ତି। ରାକେଶ ସାର୍ ଟିକେ ଦୟାକରି ମଞ୍ଚକୁ ଆସନ୍ତୁ, ଆଣ୍ଡ ମୁଁ ଅନୁରୋଧ କରିବି ମ୍ୟୁଜିକ୍ ଟିକେ ପ୍ଲେ କରାଯାଉ ରାକେଶ ସାର୍ଙ୍କ ପାଇଁ।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି, ଗୋଲକିପର ଥିଲେ କଣ ଗୋଲ ହୁଏନି, ଗୋଲକିପର ଥିଲେ କଣ ଗୋଲ ହୁଏନି।
ମାନେ ଏତେ ସୁନ୍ଦର ଗୋଲକିପର ଯେତେବେଳେ ଆମ ପାଖରେ ଥିଲେ, ବଲ୍ ନିଜେ ବି ତାଙ୍କ ଆଡ଼କୁ ଆକର୍ଷିତ ହେଇକି ଆସୁଥିଲା। କିନ୍ତୁ ଏ ଆକର୍ଷଣ ଗୁଣଟା କୋଉଠି ଥିଲା ତମର? ଜୋକ୍ସ ପାର୍ଟ, ଏସବୁ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଦର୍ଶକ ବନ୍ଧୁ, ରୋଶନ ମାନେ ଯାହାକୁ ଆପଣମାନେ ଜାଣିଛନ୍ତି ଅଂଶ ଭାବରେ ଏତେ ସୁନ୍ଦର ଅଭିନୟ କରନ୍ତି। ଗୋଟେ ଅଭିନେତା ହିସାବରେ କେତେବେଳେ ପୁଅ, କେତେବେଳେ ଝିଅ, କେତେବେଳେ ନାରୀ ଚରିତ୍ରରେ ଅଭିନୟ କରିବାକୁ ପଡ଼େ। ତ ଏ ଗୋଟେ ପାର୍ଟ ଅଭିନୟରେ। ଆପଣମାନେ ଆମେ ଜାଣିଶୁଣି ଯେମିତିକି ରାକେଶ ସାର୍ କହିଲେ ଅଂଶକୁ ନେଇ ଏମିତି ଥଟ୍ଟା ମଜା କରନ୍ତି, ଆମେ ସବୁ କେବଳ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, କେହି ଦେହକୁ ନେବେ ନାହିଁ। ରୋଶନ ଆମର ପୁରା ସମସ୍ତେ ଆମେ ଜାଣିଛୁ strong boy. Jokes apart, thank you so much Rakesh sir, ଆସିଲେ ଆମ କଥା ରଖିଲେ। ଆଣ୍ଡ ଯାହା ହଉ, ସବୁଠୁ ବଡ଼ କଥା ହେଲା ରୋଶନ ବିଷୟରେ ଆପଣ ଯାହା କହୁଥିଲେ ସେଟା ସ୍ପଷ୍ଟ ଜଣା ପଡ଼ିଗଲା। ନାଇଁ, ଏଇଟା ବି ମଜାକରେ ଥିଲା, ଜମା ଦେହକୁ ନେବେନି। Thank you so much again, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଗୋଲକିପର ଥିଲେ କଣ ଗୋଲ ହୁଏନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।